ବୁଲିଯିବା କି? ରୁହ ରୁହ ରୁହ, ଏମିତି ହଁ।
ବୁମଟା ଲଗା।
ବଡ଼ ଦୁଃଖିତ ମୁଁ। ଗଭର୍ଣ୍ଣମେଣ୍ଟ ଆମକୁ ପାସ୍ ଦେଲା। ବଡ଼ ଦୁଃଖିତ ମୁଁ। ଗଭର୍ଣ୍ଣମେଣ୍ଟ ଆମକୁ ପାସ୍ ଦେଲା ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ହିସାବରେ। ପାସ୍ ନେଇ ମୁଁ ଭିତରେ ଗଲି। ତାଙ୍କର ଜଣେ ଫରେନର ଏ ପାସ୍ ଦେଖି ମୋତେ ବାହାର କରିଦେଲା। ଖାଲି ବାହାର କଲାନି, ମୋ ବାହାଟାକୁ ଧରି ପକେଇଲା। ମୁଁ ତା ମୁହଁଟାକୁ ଫଟେଇ ଦେଇଥାନ୍ତି, କିନ୍ତୁ ମୁଁ ବିବେକକୁ ପଚାରିଲି, ଗୋଟେ ଏତେ କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ତା ଷ୍ଟାଡିୟମରେ ଆଜି ଗୋଟେ ବିଶ୍ୱସ୍ତରୀୟ ପିଲାମାନଙ୍କର ଫୁଟବଲ ହେବ। ଫୁଟବଲ ପ୍ରେମୀ ଆମେ, ଫୁଟବଲ ପ୍ଲେୟାର। ମୁଁ ସେ ହକି କ୍ରିକେଟ ପ୍ଲେୟାର ନୁହଁ। ମୁଁ ଖାଲି ଯାଏ ଆୱାର୍ଡ଼ ଦେବା ପାଇଁ, ପ୍ରାଇଜ୍ ଦେବା ପାଇଁ ଯାଏ। କିନ୍ତୁ ଆମେ ହେଉଛୁ ଫୁଟବଲ ପ୍ଲେୟାର। ଆମେ ଗୋଟେ ଫୁଟବଲ ଦେଖିବା ପାଇଁ ପାସ୍ଟା କ'ଣ ହେଲା? ଏ ପାସ୍ ମୋତେ ଗଭର୍ଣ୍ଣମେଣ୍ଟ ଦେଇଛି।
ଖୋଲି ଦିଅନ୍ତୁ।
ଏ ପାସ୍କୁ ନେଇ
ହଁ, ଲେଖା ହେଇଛି ସୁରେଶ ରାଉତ।
ଏ ପାସ୍କୁ ନେଇକି ମୁଁ ଗଲି ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ। ସେ ଗେଟ୍ ପାଖେ ଗୋଟେ ଫରେନରଟେ ମୋ ବାହାଦରି ମନା କରିଦେଲା। ମୁଁ ତାକୁ ଯଥାଥାଇ ବେଜିତ କଲି। ମୁଁ କହିଲି, ଯଦି ମୋ ଷ୍ଟେଟ୍ ନ ହେଇଥାନ୍ତା, ମୋ ରାଜ୍ୟ ନ ହେଇଥାନ୍ତା, ମୁଁ ତତେ ଆଜି ଏଠି ଅଚେତା କରି ଛାଡ଼ିଥାନ୍ତି। ଦୁଃଖର ବିଷୟ।
କୋଉ ଭିତରକୁ ଆପଣ ଯାଇଥିଲେ?
ଆଠ ଭିତରକୁ ଯାଇଥିଲି ମୁଁ। ଭିତରୁ ମୋତେ କହିଲା, ଟିକେଟ୍ କାହିଁ? ମୁଁ ପାସ୍ ଦେଖେଇଲି। ସେତେବେଳେ ମୋତେ ଫେରିଦେଲା। ମୋତେ ଆଉ ତାପରେ ପୋଲିସ ଭାଇମାନେ ଆସି ଅନୁରୋଧ କଲେ ଭିତରକୁ ଯିବା ପାଇଁ। ମୁଁ ଆଉ ଗଲିନି। ମୁଁ କହିଲି, ନା, ଥରେ ରସଭଙ୍ଗ ହେଇଗଲେ ଆମେ ଆଉ ଯିବା ଲୋକ ନୁହଁ, କାରଣ ଆମେ ଫୁଟବଲ ପ୍ଲେୟାର କରିଛୁ।
ମାନେ ନିମନ୍ତ୍ରଣ ଦେଇକି ଆପଣଙ୍କୁ ଅପମାନିତ କରାଗଲା।
ପୁରା ଅପମାନିତ, ଟିକିଏ ନୁହଁ, ପୁରା ମାତ୍ରାରେ। ନବୀନ ବାବୁ, ଖାଲି ଉପରେ ଉପରେ ତମେ ରୁହନି। ତମର ଦାନ କିଛି ନାହିଁ। ଏ କରିବା ଲୋକ ଆମେ। କଳିଙ୍ଗ ଷ୍ଟାଡିୟମ ତମେ ରିମଡେଲିଂ କରିଛ, ଏ ମ୍ୟାଚ୍ କରଉଛ, ତମେ ଆସିବ ବାଦଶାହ ଭଳିଆ ଭିତରକୁ ଯିବ। ଆମକୁ ଗୋଟେ ପାସ୍ ଦେଇଛ, ଆମକୁ ଫେରେଇ ଦେବ? ଲଜ୍ଜା, ଘୋର ଲଜ୍ଜା। ମୁଁ ନିନ୍ଦା କରୁଛି।
ନାଇଁ, ୱାଣ୍ଟେଡ।
ହଁ। ଏଗୁଡ଼ାକ ଭଦ୍ରାମି ନାହିଁ ଶଳା। ପାସ୍ ଦେଇକି ଆମକୁ ଫେରେଇ ଦେଉଛନ୍ତି। ଶଳା ଅଭଦ୍ର ଗୁଡ଼ାକ। ଏ ସରକାର ଅଭଦ୍ର, ଏ ଶଳା ମ୍ୟାନେଜମେଣ୍ଟ ଅଭଦ୍ର। ଖାଲି କେବଳ ଓଡ଼ିଶାରେ ଆମେ କରିଛୁ କଳିଙ୍ଗ ଷ୍ଟାଡିୟମ।